ଆସନ୍ତୁ ଗାଇ ଶୁଣାଉଛି ଗୋଟେ ସୁମଧୁର ଭଜନ। ଦିନେ କୃଷ୍ଣଙ୍କର ପ୍ରାଣପ୍ରିୟ ରାଧା ମୋହନ ବଂଶୀର ସ୍ୱରରେ ବିଭୋର ହୋଇ ପଚାରିଲେ, ରେ ବଂଶୀ, କୁହ ତ ଦେଖି, ଏ ଗୋପପୁରର ଏତେ ସୁନ୍ଦରୀ ନାରୀ ଥାଉ ଥାଉ ତୁ କଣ ପାଇଁ ମୋରି ନାଁକୁ ଗାଇ ଚାଲିଛୁ? ସତରେ ସତରେ ଏହାର କଣ କାରଣ ଅଛି? ରାଧା ପଚାରିଲେ, କହରେ ମୁରଲୀ, ମୋ ନାମ କାହିଁକି ଗୋ? ମୋ ନାମ କାହିଁକି ଗୋ? ଗୋପନଗରୀରେ ଗୋପନଗରୀରେ, ଗୋପନଗରୀରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗୋ ରେ ମୁରଲୀ, ମୋ ନାମ କାହିଁକି ଗୋ? ରାଧା ପଚାରିଲେ, କହରେ ମୁରଲୀ, ମୋ ନାମ କାହିଁକି ଗୋ? ମୋ ନାମ କାହିଁକି ଗୋ? ଗୋପନଗରୀରେ ସୁନ୍ଦରୀ ଏତେ ନାରୀ ଥାଉ ଥାଉ ମୋ ନାମ ଆପଣମାନେ ଶୁଣନ୍ତୁ କି ମୁରଲୀ କଣ କହୁଛି। କହୁଛି କି ରାଧା ସବୁ ସୁନ୍ଦରୀ ମାନଙ୍କ ମଧ୍ୟରେ ସେ ଅନ୍ୟତମ। ରାଧାଙ୍କର ନାମର ମହିମା ଏତେ ପବିତ୍ର ଯେ ଯମୁନା ଜଳରେ, କଦମ୍ବ ଫୁଲରେ, କୋଇଲିର କୁହୁ କୁହୁ ଗାନରେ ଆଉ କେଳି କୁଞ୍ଜର ଗଳିରେ ସେହି ପବିତ୍ର ନାମ ଗୁଞ୍ଜରିତ ହୋଇ ଉଠୁଛି। ମୁରଲୀ କହୁଛି ଶୁଣ ଗୋ ରାଧିକା, ମୁରଲୀ କହୁଛି ଶୁଣ ଗୋ ରାଧିକା, ଦୁନିଆରେ ରାଧା ପରି ରାଧା।
ଧ୍ୟାନ ଦିଅନ୍ତୁ, କୃଷ୍ଣଙ୍କର ପ୍ରେମରେ ଗୋପୀମାନେ ପାଗଳ, ଆଉ ରାଧାଙ୍କର ପ୍ରେମ ପାଇଁ କୃଷ୍ଣ ବି ପାଗଳ। ବାସ୍ତବରେ ତ ରାଧାଙ୍କର ପ୍ରେମ ସମୁଦ୍ରର ଅଥଳ ଜଳଠାରୁ ବି ବହୁତ ଗଭୀର। ଆସନ୍ତୁ ଶୁଣିବା। କହ୍ନେଇ